ଦାମା ମହାନନ୍ଦଙ୍କୁ ସହଯୋଗର ହାତ ବଢ଼ାଇଲେ ପଶ୍ଚିମ ଓଡ଼ିଶାର କିନ୍ନର ସଂଘ ସହ ସମାଜସେବୀ ମନୋଜ ପଟ୍ଟନାୟକ। ଗତ ବୁଧବାର ଦିନ ମଧ୍ୟରାତ୍ରିରେ ଅଗ୍ନିକାଣ୍ଡରେ ଘରର 50% ଜଳି ନଷ୍ଟ ହୋଇଯାଇଥିଲା। ଦାମା ମହାନନ୍ଦ ଆଦର୍ଶ ଗ୍ରାମ ପଞ୍ଚାୟତ ବୋରପଦର ଅଧୀନସ୍ଥ ଖଲିଆପାଲି ଗ୍ରାମରେ ବସବାସ କରନ୍ତି। ଦାମା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପରିବାରର ପ୍ରତିପୋଷଣ କରିବା ପାଇଁ ମଧ୍ୟ ତାର କିଛି ସମ୍ବଳ ନାହିଁ। ପରିବାର କହିଲେ ଏକ ମାନସିକ ବିକୃତି ପୁଅ ହେମନ୍ତ ମହାନନ୍ଦ ଓ ମାନସିକ ବିକୃତି ଝିଅ ସବିତା ମହାନନ୍ଦ। ଏହି ନିରୀହ ପରିବାରର ଘର ଅଗ୍ନିକାଣ୍ଡରେ ପୋଡ଼ି ଯାଇଥିବାର ଘଟଣା ଲୋକଲୋଚନକୁ ଆସିବା ପରେ ପଶ୍ଚିମ ଓଡିଶା କିନ୍ନର ସଂଘର ସଭାପତି କାମିନୀ କିନ୍ନର ଘଟଣାସ୍ଥଳକୁ ଆସି ଦାମା ମହାନନ୍ଦଙ୍କୁ 3000 ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ। ଦାମା ମହାନନ୍ଦ ଶୀତ କାକରରେ ଅଗ୍ନିରେ ଜଳିଯାଇଥିବା ପୋଡ଼ା ଘର ସାମ୍ନାରେ ଦିନରାତି କାଟୁଥିଲେ। ଏହାକୁ ଦେଖି ସମାଜସେବୀ ମନୋଜ ପଟ୍ଟନାୟକ ଦାମା ମହାନନ୍ଦଙ୍କ ଘରକୁ ପୁନଃ ଉଦ୍ଧାର ପାଇଁ ବ୍ୟବସ୍ଥା କରିଥିଲେ। କର୍ଲାମୁଣ୍ଡାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଧା ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରି ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପୋଷ୍ଟରେ ଆଜି ସକାଳ 8ଟାରେ ମନୋଜ ଭାଇ ମୋତେ ଯେତେବେଳେ ଫୋନ୍ କଲେ କି ଖଲିଆପାଲିର ଜଣେ ଗରିବ ପରିବାର, ତାଙ୍କର ଘର ପୁରା ନଷ୍ଟ ହେଇଯାଇଛି, ତ ସମସ୍ତଙ୍କର ସହଯୋଗ ତାକୁ ଦରକାର। ତ ଆମେ ତାଙ୍କର କଥା ଯେତେବେଳେ ଶୁଣୁ, ସାଙ୍ଗେ ସାଙ୍ଗେ ଆମେ ତା ଖଲିଆପାଲିରେ ପହଞ୍ଚିନୁ। ତ ଖଲିଆପାଲିର ପ୍ରଥମେ ତାଙ୍କର ଗାଁ ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ କିନ୍ନରମାନଙ୍କୁ ଅଲଗା ଜାଗାରେ ଯେନ୍ ସମ୍ମାନିତ କରିଛନ୍, ସେମାନେ ଏକା ପ୍ରକୃତିରେ କିନ୍ନର କାଣା ଜାଣି ସାରିଲେନ। ତ ଯେନ୍ ଆମର ମହାନନ୍ଦ ଘରକୁ ଯାଇଥିନୁ, ତାଙ୍କର ଦେଖନୁ ପୁରା ଘରଟା ବହୁତ ନଷ୍ଟ ହେଇଯାଇଛି।
ଆପଣଙ୍କ ସେଥିରେ ଆପଣଙ୍କ ପ୍ରତିଶ୍ରୁତି କ'ଣ ରହିଥିଲା ଏବଂ ଆପଣଙ୍କ ପ୍ରତିକ୍ରିୟା?
ଦେଖ, ଆସୁନୁ ଗୋଟେ କିନ୍ନର ହିସାବରେ ଯଦି ଆମେ ଜଣେ ଗରିବର ଘରେ ଆଜି ଛିଡ଼ା ହେଇପାରିଛୁ, ତ ସମସ୍ତ ଲୋକକୁ ତାଙ୍କର ସହଯୋଗ ଦରକାର। ଆଜି ଯେ ଆମେ ନର୍ଲା ବ୍ଲକ ଛାଡ଼ି ଆମର କଳାହାଣ୍ଡିରେ ଯଦି ଆମେ ସମସ୍ତ ଯେଉଁ ସଂଘମାନେ ଅଛନ୍, ଯୁବ କ୍ଲବ ସଂଘମାନେ ଯଦି ଆଜି ଏକଜୁଟ ହେଇଯିବା, ତ ଆମେ ସମସ୍ତଙ୍କର କ୍ଷେତ୍ରରେ ଆମେ ଯାଇପାରିବା କିମ୍ବା ସମସ୍ତ ଗରିବ ପାଖରେ ସାହାଯ୍ୟ କରିପାରିବା। ମୁଁ ଜଣେ କିନ୍ନର କ୍ୟାଟାଗୋରୀର କମ୍ୟୁନିଟିର ଲୋକ ହେଇକି ଆସିକି ମହାନନ୍ଦକୁ 3000 ଟଙ୍କା ସହଯୋଗ କରିକି ଆମେ ଯାଉଛୁ। ତ ସମସ୍ତଙ୍କୁ ହାତ ଯୋଡ଼ିକି କହିବି ଯେ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।